ସ୍ୱୟଂସେବକ ରାୟ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି।
ଆପଣଙ୍କ ସତ୍ୟବାବୁଙ୍କର ଗୋଟେ ଭିନ୍ନ ପ୍ରକାର ପ୍ରୟାସ, ସବୁ କଳାକାରମାନଙ୍କୁ ନେଇ ଏକତ୍ରିତ କରି ତାଙ୍କ ମନରେ ଗୋଟେ ଉତ୍ସାହ ତିଆରି କରିବା ଏବଂ ତାଙ୍କର ଏଇ ଯେଉଁ ଗେଟ୍ ଟୁଗେଦର କରିବା ଗୋଟେ ବାହାନାରେ ଗୋଟେ ଉତ୍ସାହ ତିଆରି କରି ତାଙ୍କୁ ଗୋଟେ ସାଙ୍ଗଠନିକ ସୁଦୃଢ଼ କରିବା, ଏଇ ଉପରେ ଆପଣ ଆସିଛନ୍ତି ଗେଷ୍ଟ ହେଇ, କ'ଣ କହିବେ?
ନାଇଁ, ବହୁତ ବଢ଼ିଆ ପ୍ରୟାସ ସତ୍ୟର। ଏଇଟା ଛୋଟ ପ୍ରୟାସ ନୁହଁ, ବହୁତ ବଡ଼ ପ୍ରୟାସ ଏଇଟା। କାହିଁକିନା ଆଜିକାଲି ଯେଉଁ ୟୁଥ୍ ମାନେ ଆପଣ ଦେଖୁଥିବେ, ଆଜିକାଲି ୟୁଥ୍ ମାନେ ବହୁତ ଜାଗାରେ ମଦ ମାଂସଠୁ ଖାଇବା ନେଶା ଏଇ ଯେଉଁ ଜିନିଷରେ ଜଡ଼ିତ ରହୁଛନ୍ତି। ତାଙ୍କ ଖୁସିଟା ହେଲା ଆଜିକାଲି ୟୁଥ୍ ମାନଙ୍କର ପାର୍ଟି କରିବା, ପବ୍ ଯିବା, ଡିସ୍କୋ କରିବା। ଆମେ ଆମ ନିଜ କଲଚର, ନିଜ ସଂସ୍କୃତି ସବୁ ଭୁଲି ସାରିଲୁଣି। ତ ସତ୍ୟ ଭାଇର ଏଇ ଯେଉଁ ପ୍ରୟାସ, ସମସ୍ତଙ୍କୁ ଏକଜୁଟ କରିକି ଯେଉଁ ଛୋଟ ଷ୍ଟେପ୍ ହଉ ପଛେ କିନ୍ତୁ ବଡ଼ ଚିନ୍ତାଧାରା କରିକି କରିଛି ଏଇଟା କି ସମସ୍ତଙ୍କୁ ସଂସ୍କୃତିକୁ ଆପଣେଇଲା, ପୁଣି ସେ ସଂସ୍କୃତିକୁ ଆପଣେଇକି ସମସ୍ତଙ୍କ ମଧ୍ୟରେ ଆମ ସଂସ୍କୃତି ଜଗେଇବା, ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ଆପଣ ଜଣେ ୟଙ୍ଗ ଯୁବ ନେତା ଏବଂ ଏଇଠି ଆପଣଙ୍କ ସେ ଯୁବ ଭାଇ ଭଉଣୀକୁ ଲାଷ୍ଟରେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆକୁ ଦେବି ଯେ ଆପଣ ଜୀବନରେ ଲୋକମାନେ ସକ୍ସେସ୍ ପାଇବା ପାଇଁ ବହୁତ କିଛି ବାଟ ଆପଣେଇ ଦେଉଛନ୍ତି, କିନ୍ତୁ ନିଜ କଲଚରକୁ ଭୁଲନ୍ତୁ ନାହିଁ, ନିଜ ସଂସ୍କୃତିକୁ ଭୁଲନ୍ତୁ ନାହିଁ, ନିଜ ମାଟିର ପରିଚୟକୁ ଭୁଲନ୍ତୁ ନାହିଁ। ତ ମୁଁ ଏହା ଉପଦେଶ ଦେବା ଚାହିଁବି ୟୁଥ୍ମାନଙ୍କୁ କି ଯାହା ବି କରନ୍ତୁ, ଯେମିତି ଆମେ ବାପା ମା ଇଜ୍ଜତକୁ ମାଟିରେ ପକାଉନେ, ସେମିତି ନିଜ ମାଟିର ଇଜ୍ଜତକୁ, ନିଜ ଦେଶର ଇଜ୍ଜତକୁ ମାଟିରେ କେବେ ପକାଇବାନି।
ୟୁଥ୍ ସଂଗଠନ ତରଫରୁ କହୁଛି, ପିଲାମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ପ୍ରତ୍ୟେକ ବର୍ଷ ଏଇଭଳି ଫଙ୍କସନ୍ କରନ୍ତୁ। ଆଉ ଏମାନେ ଯେଉଁଭଳିଆ ପ୍ରୟାସ କରୁଛନ୍ତି, ଯେଉଁଭଳିଆ ସାଙ୍ଗଠନିକ ରଖିଛନ୍ତି, ମୁଁ ୟାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ଆଉ ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ଶୁଭକାମନା କରୁଛି, ଏମାନେ ପ୍ରତ୍ୟେକ ବର୍ଷ ଏଇ ଟାଇପ୍ର ସାଙ୍ଗଠନିକ କରନ୍ତୁ ଆଉ ୟାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ରହୁ ଆଉ ଏମାନେ ମାନେ ଆମର ଆଗର ଭବିଷ୍ୟତ।
ସତ୍ୟବାବୁ ଯେଉଁ ପ୍ରକାର ଯେଉଁ ଉଚ୍ଚ ଆଶା ରଖିକି ଏଇ ଯେଉଁ ସାଙ୍ଗଠନକୁ ବଢ଼େଇ ବଢ଼େଇ ଯିବା ପାଇଁ ଯେଉଁ ଆଶା ରଖିଛନ୍ତି, ଏ କେତେ ଦୂର ଆପଣ ଭାବୁଛନ୍ତି ଏଇଟା କେମିତି ସଫଳ କରିବେ ସେମାନେ?
ଇଏ ସତ୍ୟ ଆମର ଯେତିକି ପ୍ରୟାସ କରୁଛି ଆଉ ଯେଉଁ ପିଲାମାନେ ଆମର ସବୁ ମାନେ ପ୍ରୟାସ କରୁଛନ୍ତି, ଆଉ ଏମାନେ ବହୁତ ଆଗକୁ ଯିବେ, ଏମାନଙ୍କ ଭବିଷ୍ୟତ ବହୁତ ଉଜ୍ଜଳ। ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟଟା କ'ଣ?
ମୋ ନାଁ ସତ୍ୟଜିତ ପଟ୍ଟନାୟକ। ଏଇଟା ତ ବହୁତ ଆମେ ସବୁ ଚେଷ୍ଟା କରୁଛୁ ପିଲାମାନଙ୍କୁ ସବୁ ଏକାଠି କରିକି ସବୁ ଇଏ କରି ଆଗାମୀ ଭବିଷ୍ୟତ ପିଲାମାନେ ଅଛନ୍ତି, ଯେଉଁଥିପାଇଁ ଟିକେ ଏଇଠୁ ବି କିଛିଟା ବାତାବରଣ ଶିଖିବେ ବି, ଆଗାମୀ କେଉଁଥିରେ କ'ଣ କରିବେ, ଏଇଥିରୁ କିଛିଟା ଶିଖିକି ମଧ୍ୟ କେଉଁଥିରେ ବି ରହିପାରିବେ ଯାହାହେଲେ ବି। ସେଇ ହିସାବରେ ସବୁ ପିଲାଙ୍କୁ ସଂଗଠନ ରଖିକି ସବୁ ହିସାବରେ।
ଏଇ ସଂଗଠନଟା କେବେଠାରୁ ତିଆରି ହେଇଛି?
ସଂଗଠନ ହେଲାଣି ଯାହାହେଲେ 2 ବର୍ଷ ପାଖାପାଖି ହେଲାଣି।
ଏଇ ବର୍ଷ ପ୍ରଥମ ଥର ଏଇଟା କରୁଛନ୍ତି ନା ପ୍ରୋଗ୍ରାମ, ନା ଆଗରୁ ଥରେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ। ଏଠି ବଡ଼।
ଫାର୍ଷ୍ଟ ଟାଇମ୍ କରୁଛନ୍ତି।
ଆଜ୍ଞା।
କେତେ ଜଣ ଆପଣଙ୍କର କଳାକାର ଭାଇ ଏଠି ସହଯୋଗ କରୁଛନ୍ତି, କେତେ ଜଣ ମିଶିଛନ୍ତି?
ଏଠି ତ ସମସ୍ତଙ୍କର ସହମତିରେ ତ ସବୁ ନେଇକି ଆମେ କରୁଛୁ, ଏକୁଟିଆ ତ କୌଣସି ଜିନିଷ
କେତେ ଜଣ ସପୋର୍ଟ ଏଇଠି ଆସିଛନ୍ତି ଗେଟ୍ ଟୁଗେଦର?
ପିଲା ତ ପାଖାପାଖି ଅଛନ୍ତି, ଯାହାହେଲେ ବି 150-200 ପିଲା ଅଛନ୍ତି, ପିଲା ବି ଆସୁଛନ୍ତି ବି ଆହୁରି।
ଆପଣଙ୍କର ଅଲ୍ ଓଡ଼ିଶା ନା ଖାଲି ଭୁବନେଶ୍ୱର, କଟକ?
ନା, ଖାଲି ଭୁବନେଶ୍ୱର ଆଜ୍ଞା।
ଭୁବନେଶ୍ୱର। ଫ୍ୟୁଚର ଅଲ୍ ଓଡ଼ିଶାର ବି ଆପଣ ଏଇଟା ସଂଗଠନଟା ବଢ଼େଇବେ ନା ନାଇଁ?
ଆଗାମୀ ଅଛି ଦେଖିବା ପାଇଁ ଅଛି, ଦେଖିବା ଲାଗିବା ପାଇଁ ଅଛି, ଚେଷ୍ଟା ଅଛି।
ଆଉ ଆପଣଙ୍କର ୟା ଛଡ଼ା ଆଉ କ'ଣ ଆପଣଙ୍କର ବର୍ଷ ସାରା କ'ଣ ପ୍ରୋଗ୍ରାମ ସବୁ ରହୁଛି? ଏ ସଂଗଠନ କ'ଣ କରିବାର ଲକ୍ଷ୍ୟ ରଖିଛି ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ କ'ଣ?
ଅନ୍ୟ ପ୍ରକାର ଆମେ ସୋସିଆଲ ୱାର୍କର ସବୁ କରୁ, ସବୁଥିରେ ସେ ପିଲାଙ୍କୁ ସାହାଯ୍ୟ ସବୁ ଇଏ କରୁ, ଯେଉଁଥିରେ ଭଲ ମନ୍ଦ ଯାହାର ବି କୌଣସି ପିଲାଙ୍କର ଅସୁବିଧା ଭଲ ମନ୍ଦ ହୁଏ, ମାନେ ସବୁଥିରେ ଆମେ ଆଗାମୀ ପୁରା ଉତ୍ସାହିତ ହେଇକି ଆମେ ସବୁ ଯେଉଁଥିରେ ଯାହା ହେଲେ ଆମେ ସବୁ ଆଗାମୀ ହେଇକି ରହୁ।
ଆଉ ସରକାର ତରଫରୁ ଏବେ ଆପଣମାନଙ୍କୁ ଏଇ ସଂଗଠନ ତରଫ ପାଇଁ କିଛି ଅନୁଦାନ ମିଳୁଛି?
ନା, ସେମିତିଆ ତ କିଛି ନାହିଁ। ହେଲେ ବି ଆମେ ସବୁ ଯେତେ ବଡ଼ ଏମାନେ ସବୁ ଅଛନ୍ତି, ସମସ୍ତଙ୍କଠୁ ସାହାଯ୍ୟ ମାଗିକି ସବୁ ପିଲାମାନେ ବି କିଛିଟା ସାହାଯ୍ୟ କରିକି ଏଇଭଳିଆ ସବୁ ହିସାବରେ ଟିକେ ଭଲ ଆଗରେ କରିପାରୁଛି।
ମୋ ନାଁ ଜୀବନ ସାହୁ।
ଆପଣ ଏଇ ଯେଉଁ youth get together cultural person ସବୁ ଡାକି ଏଠି ଗୋଟେ ଗେଟ୍ ଟୁଗେଦର କରୁଛନ୍ତି, କ'ଣ ଆମର ଉଦ୍ଦେଶ୍ୟ ଆଉ ଏଇଟା କେତେ ଦିନ ହେଲା ଆପଣଙ୍କର ଏଇଟା?
ଉଦ୍ଦେଶ୍ୟ ହେଉଛି କି ଯେମିତିକି ଆଜିକା ସମାଜରେ ୟୁଥ୍ ହିଁ ସବୁ କିଛି, ୟୁଥ୍ ହିଁ ରହିବା ଦରକାର, ୟୁଥ୍ ସଂଗଠନ ରହିବା ଦରକାର। କାହିଁକିନା ଯେଉଁଠି ଯାହା ଇସ୍ୟୁ କ୍ରିଏଟ୍ ହେଉଛି, ଆମେ ତାକୁ ସମାଧାନ କରିବା, ୟୁଥ୍ ମାନେ ସବୁ ଛିଡ଼ା ହେବା, ଆଗକୁ ବଢ଼ିବା। ଆଉ କେଉଁଠି ପିଲାଙ୍କର କେତେବେଳେ ଧର ମେଡ଼ିକାଲ କେସ୍ ପଡ଼ୁଛି କି ଯାହା କିଛି ପଡ଼ୁ, ଆମେ ବ୍ଲଡ଼ ଡୋନେସନ୍ ବି କରୁଛୁ ପିଲାମାନେ, କି କିଛି ସୋସିଆଲ ୱାର୍କ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ନାଇଁ, ଆପଣମାନଙ୍କ ମନ ଭିତରେ ଏଇଭଳିଆ ଧାରଣା କେମିତି ଜାଗୃତ ହେଲା? କାହାର ପ୍ରେରଣାରେ?
ଧାରଣା ତ ସମସ୍ତଙ୍କର ଆସେନି, ତ ଆମକୁ କିଛିଟା ସପୋର୍ଟ ମିଳୁଛି ସବୁ କିଛି ଫାଉଣ୍ଡେସନରୁ, ଯେମିତିକି ତ୍ରିଶକ୍ତି ଫାଉଣ୍ଡେସନ୍ ଆମକୁ କିଛି ସପୋର୍ଟ ଦେଉଛି, ଯେମିତିକି MLA କିଛି ସପୋର୍ଟ ଦେଉଛନ୍ତି, ଆମର ସବୁ ନେତା ମନ୍ତ୍ରୀ। ତ ସେଇମାନେ କରିପାରୁନାହାନ୍ତି ବୋଲି ତ ଆମେ ସେଥିପାଇଁ ୟୁଥ୍ ଏକାଠି କରୁଛୁ କି ସେମିତି କିଛି ଯେମିତି କମି ନ ରହୁ କିଛି କାର୍ଯ୍ୟରେ, କି କେଉଁଠି କିଏ ହଇରାଣ ହେଉଛି, ଆମେ ଯାଇ ଛିଡ଼ା ହେବା। ୟୁଥ୍ ୟୁନିୟନ୍ ସେଥିପାଇଁ ଆମେ ଗଢ଼ିଛୁ।
ଏଠି ବହୁତ ବଢ଼ିଆ ଲାଗୁଛି। ଏଠି ମାନେ ୟୁଥ୍ ମାନଙ୍କୁ ଦେଖିକି ପୁଅ ଝିଅ ମାନେ ବଡ଼ ମାନେ ସାନ ଭାଇ ସମସ୍ତେ ଆସିଛନ୍ତି।
ଆଉ ଭଲ, ବହୁତ ଭଲ ବି ଲାଗୁଛି ମୋତେ ଏଠି ଆସିବାକୁ, ମାନେ ଆସିକି ଏଠି ଇଏ କଲେ।
ନାଇଁ, ଇଏ ଯେଉଁ ସରକାରକୁ ଆପଣ କ'ଣ ଅନୁରୋଧ କରିବେ ଯେ କଳାକାର ଭାଇ ଭଉଣୀମାନେ ତାଙ୍କ ଭତ୍ତା କିମ୍ବା ତାଙ୍କର ହେଲ୍ଥ କାର୍ଡ଼ କୌଣସି ପ୍ରକାର ଇସ୍ୟୁ ହେଇପାରୁନି ବହୁତ ଜଣଙ୍କର?
ନା, ଗଭର୍ଣ୍ଣମେଣ୍ଟ ତ ଯାହା ବି ସୁବିଧା ଦେଇଛି, ସମସ୍ତଙ୍କୁ ଦେଇଛି, ମାନେ
ନାଇଁ, ଆମେ ଗୋଟେ ଅଲ୍ ଓଡ଼ିଶା କଳାକାର ଓଡ଼ିଶୀ ଡ୍ୟାନ୍ସରେ ଏଇଠି ଗୋଟେ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର କରିଥିଲୁ। ଅଳ୍ପ କିଛି ରହିଯାଇଛି ବାକି, ତାଙ୍କର ସରକାର ପୂରଣ କରୁନାହାନ୍ତି ଆଉ ବହୁତ ଦାବି ରଖିଛନ୍ତି ବି। ଆପଣମାନେ ସେଇଭଳିଆ କେବେ ଅନୁଭବ କରୁଛନ୍ତି?
ନାଇଁ, ସେଗୁଡ଼ା ମୋତେ କିଛି ନଲେଜ ନାଇଁ। ଆକ୍ଚୁଆଲି ମୋର କଳାକାର ଉପରେ କିଛି ନଲେଜ, ଏଇଟା ଆମର ୟୁଥ୍ ଉପରେ ମୋତେ ପଛେ।
ମୋ ନାଁ ସନ୍ତୋଷ କୁମାର ରାଉତ।
ଆପଣ କ'ଣ, ଆପଣଙ୍କର ସ୍ପେଶାଲି କ'ଣ ଆପଣ?
ମୁଁ ଜଣେ ଆର୍ଟିଷ୍ଟ, କଳାକାର ନା, ମୁଁ ଜଣେ ଆକ୍ଟର। ମୁଁ ଯେତେବେଳେ ଆଙ୍କ ଯେଉଁ କଲେଜ ଜଣେ ସତ୍ୟ ଷ୍ଟୁଡ଼େଣ୍ଟ ଅଛି, ସେ ମୋତେ ପ୍ରଥମେ ଇନଭାଇଟ୍ କରିଥିଲେ। ଆଉ ମୋ ସାଙ୍ଗରେ ମାମୁନି ଅଛି, ଗୁଣ୍ଡ ଭାଇ ଅଛନ୍ତି, ଆମେ ତିନି ଜଣ ଆସୁ। ଆହୁରି ବହୁତ ଗେଷ୍ଟ ଆସିବେ ବୋଲି କହୁଛନ୍ତି, ଆସିନାହାନ୍ତି, ଆସନ୍ତୁ।
ମୁଁ ମାମୁନି ମଧୁସ୍ମିତା, ଯେଉଁଠିକି ଆପଣ ଦେଖିଥିବେ ଗୋଟେ ଲେଡ଼ି ଆର୍ଟିଷ୍ଟ ନାଁରେ ମୁଁ ପରିଚିତ। ମୁଁ ତ ବଡ଼ କଳାକାର କହିପାରିବିନି, ବାସ୍ ଗୋଟେ ଦୁଇଟା ସିରିଏଲ୍ ଯାହା କରିଛି ଆଉ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ମୋତେ ଦେଖିଥିବେ କମେଡ଼ି ଭିଡ଼ିଓରେ, ବାସ୍ ଏତିକି। ଯଦି ଆପଣ ସେଇଥିରୁ ମୋତେ ଜାଣିବେ, ତାହେଲେ ଜାଣିପାରିବେ। ଦେନ୍ ଆଉ କିଛି ପରିଚୟ ଦେବା ପାଇଁ ବି ମୁଁ ଚାହୁଁନି।
ୟୁଥ୍ ଗେଟ୍ ଟୁଗେଦର ଯେଉଁ ଅଛି ଆପଣଙ୍କ କଲଚରର, କେଉଁ କେଉଁମାନେ ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି?
ଆଜ୍ଞା। ଆମେ ତ ଆମକୁ ଇନଭାଇଟ୍ କରିଛନ୍ତି କି ସନ୍ତୋଷ ଆସିଛି ମୋ ସାଙ୍ଗରେ, ଆଉ ଗୁଣ୍ଡ, ଓଡ଼ିଶା ଗୁଣ୍ଡ, ସିଏ ବି ମୋ ସାଙ୍ଗରେ ଆସିଛି। ସୋ ଆମେ ତିନି ଜଣ ହିଁ ଆସିଛୁ, ଆଉ କିଏ।
ଆଚ୍ଛା, ଆପଣ କାହିଁକି ଭାବୁଛନ୍ତି ନିଜକୁ ଛୋଟ କଳାକାର ବୋଲି? ଆପଣଙ୍କ ଭଳିଆ ଯେତେ ସବୁ କଳାକାର ଏଇ ଓଡ଼ିଶାରେ ମାଟିରେ ହଉ ବା ବାହାରେ ହଉ, ଏ ଛୋଟରୁ ହିଁ ସେମାନେ ବିଗ୍ ବିଗ୍।
ସେଇଟା ତ ଠିକ୍ କଥା।
ସେଇଟା ଆପଣ ଜଣେ ବି ସେମାନେ ସମସ୍କନ୍ଦ।
ନା,
କାହିଁକିନା ଆପଣ ଯେହେତୁ ଫିଲ୍ଡକୁ ଆସିଗଲେଣି, ଆଉ ଆପଣ ଭାବନ୍ତୁନି ସେଇଟା ଗୋଟେ।
ନାଇଁ, ଛୋଟ ବଡ଼ଟେ ହିଁ ସେଇଟା କିଛି ନାହିଁ। ଆପଣ ଯେଉଁଟା କହିଲେ ସେଇଟା ଠିକ୍, ବଟ୍ ଗୋଟେ କଥା ହେଉଛି, ଯେତେ ବଡ଼ କଳାକାର ହେଲେ ବି ଆମେ ସବୁବେଳେ ଯଦି ନିଜକୁ ଛୋଟ କରିକି ରଖିବା, ତାହେଲେ ଆମେ ସମାଜ ଆଗରେ ସେତେ ବଡ଼ ହେଇପାରିବା। ସୋ ମୁଁ ସବୁବେଳେ ଭାବେ ମୁଁ ସବୁଠୁ କ୍ଷୁଦ୍ର, ସବୁଠୁ ଛୋଟିଆ କଳାକାରଟେ। ବାସ୍ ମୋତେ ମୋ କଳାକୁ ନେଇକି ମୁଁ ବଞ୍ଚେ, କଳାକୁ ମୁଁ ବହୁତ ଭଲ ପାଏ। କେବେ ବଡ଼ ହେବା ପାଇଁ ଚାହିଁନି କି ଚେଷ୍ଟା ବି କରିନି। ବାସ୍ କଳାକୁ ଭଲ ପାଏ,